ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତ୍ସିଂହପୁର ଜିଲ୍ଲାରେ ଲୋକାର୍ପିତ ହେଲା ଜରୁରୀକାଳୀନ ସେବା ନମ୍ବର 112। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ଅପରାହ୍ନ 5ଟା ସମୟରେ ଏହି ସେବାକୁ ରାଜ୍ୟରେ ଲୋକାର୍ପିତ କରାଯାଇଛି। ଏହି ଅବସରରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏସ୍ପି ପ୍ରକାଶ ଆର୍ ପତାକା ହଲାଇ ଏହି ସେବାକୁ ଉଦ୍ଘାଟନ କରିଛନ୍ତି। ପୂର୍ବରୁ କାର୍ଯ୍ୟକାରୀ ହେଉଥିବା ପୋଲିସ, ଅଗ୍ନିଶମ ଆମ୍ବୁଲାନ୍ସ, ମହିଳା ଓ ଶିଶୁ ସୁରକ୍ଷା ସେବା ଆଦି ପାଇଁ 100, 101, 108, 102, 181 ଏବଂ 198 ଆଦି ସେବାକୁ ଗୋଟିଏ ଜରୁରୀକାଳୀନ ନମ୍ବର 112 ଜରିଆରେ ସମସ୍ତ ସେବା ଆଜିଠାରୁ ଜିଲ୍ଲାରେ ଉପଲବ୍ଧ କରାଯାଇଛି। କୌଣସି ବ୍ୟକ୍ତିବିଶେଷ 112 ନମ୍ବରକୁ ଫୋନ୍ କରି ତତ୍କ୍ଷଣାତ୍ ଉପଲବ୍ଧ କରିପାରିବେ ବୋଲି କହିଛନ୍ତି ଜଗତ୍ସିଂହପୁରର ଏସ୍ପି ପ୍ରକାଶ ଆର୍।
ଆପଣ ପତାକା ହଲେଇ ତାକୁ କରିଛନ୍ତି, କ'ଣ କହିବେ, କିଭଳି ଭାବରେ ସେବା ଲୋକମାନେ ପାଇପାରିବେ?
ଆଜି ଆମର ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 108, 101, ଡାଏଲ୍ 100, ଏମିତି 101 ସବୁ ଯେଉଁଟା ଜରୁରୀକାଳୀନ କାମ ଅଛି ଏମର୍ଜେନ୍ସି ସର୍ଭିସେସ୍ର, ସେ ଗୋଟେ ନମ୍ବର ଇଣ୍ଟିଗ୍ରେଟ୍ କରିଦେଇଛନ୍ତି।
ଆଉ ଟିକେ ତଳକୁ
ଡାଏଲ୍ 112, 112 ଫୋନ୍ କଲେ ଯେଉଁ ବି ଯେଉଁଟା ଜରୁରୀକାଳୀନ କାମ ଅଛି ସେ କାମ ପାଇଁ ଫୋନ୍ କରିପାରିବେ। ତ ଲୋକ ସବୁ ନମ୍ବର ମନେ ରଖିବା ପାଇଁ ଅସୁବିଧା ଅଛି, ସେଥିପାଇଁ ଗୋଟେ ନମ୍ବର ରଖିଦେଇଛନ୍ତି। ଯେଉଁ ଗୋଟେ ରାସ୍ତାରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଲା, ଏହାକୁ ଗୋଟେ ନଦୀରେ କିଏ ଡ୍ରାଉନିଂ କେସ୍ ରିପୋର୍ଟ ହେଇଛି, ଏମିତି ଯେଉଁ ବି ଘଟଣା ହେଲା ତ ଲୋକ ଫୋନ୍ କରି କହିପାରିବେ। 112କୁ ଡାଏଲ୍ କଲେ ସେଠି ଆମର ଭୁବନେଶ୍ୱରରେ ଷ୍ଟେଟ୍ ରିସୋର୍ସ ସେଣ୍ଟର ଅଛି, ସେଠି କଲ୍ ଯିବ। ସେଠୁ ସବୁ ଜିଲ୍ଲାର ବି ଗୋଟେ ଡିଷ୍ଟ୍ରିକ୍ଟ କୋଅର୍ଡିନେସନ୍ ସେଣ୍ଟର, ଗୋଟେ କଣ୍ଟ୍ରୋଲ ରୁମ୍ କରିଦେଇଛନ୍ତି। ଆମର DPO SP ଅଫିସରେ ହେଇଛି। ସେ ଅଫିସକୁ ସିଗ୍ନାଲ ଆସିବ, ଆମେ ଯେଉଁ ବି ପୋଲିସ ରିଲେଟେଡ଼ କାମ ଅଛି ଆମର ଗାଡ଼ି ଯିବ। ଆମର ଜଗତ୍ସିଂହପୁର ଜିଲ୍ଲାରେ ଆଜି ସେ ସିଷ୍ଟମ୍ ବି ଇନାଗୁରେଟ୍ କରିଦେଇଛୁ। ଗୋଟେ ଫୋର୍ ହ୍ୱିଲର୍ ଆଉ ତିନିଟା ଟୁ ହ୍ୱିଲର୍ ଆମେ ଇଏ ସ୍କିମ୍ରେ ଫାର୍ଷ୍ଟ ଆରମ୍ଭ କରୁଛୁ। ଫାର୍ଷ୍ଟ ଫେଜ୍ରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଟାଉନ୍ ଯେଉଁଟା ମ୍ୟୁନିସିପାଲ ଏରିଆରେ ଆମେ କଭର୍ କରୁଛୁ, ଆଉ ସେକେଣ୍ଡ ଫେଜ୍ରେ ଯେଉଁଟା ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି ଯେଉଁଟା ଅର୍ବାନ୍ ସେଣ୍ଟରରେ ବି କରିବୁ। ସେ ଟାଇମ୍ରେ ବି ଆମେ ବାକି ଜାଗାରେ କରିବୁ।
ଜଗତ୍ସିଂହପୁରରୁ ରୁଦ୍ରପ୍ରସାଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।